ଦେଶକରମ ଉତ୍ସବ ବାମନଘାଟୀ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହର ନିକଟସ୍ଥ ଦୁବଲାବେଡ଼ା ପଡ଼ିଆଠାରେ ଦେଶକରମ ଉତ୍ସବ ବାମନଘାଟୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡୁମୁରିଆ ବିଧାୟକ ଟାଇଗର ଜୟରାମ କୁମାର ମହାନ୍ତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ବୀଣାପାଣି ମାହାତ, ସମ୍ମାନିତ ଅତିଥି ରୂପେ ବେବି ମାହାତ, ମତିଲାଲ ମାହାତ, କଲହାନ ଅଧ୍ୟକ୍ଷ ନବୀନ ମାହାତ, କଲହାନ ଯୁବ ମୋର୍ଚ୍ଚା ପ୍ରତାପ ମହାନ୍ତ, କଲହାନ ସଭାପତି ନବୀନ ମହାନ୍ତ, ମନୋଜ ମହାନ୍ତ, ମୋହନ ମହାନ୍ତ, ପଦ୍ମଲୋଚନ ମହାନ୍ତ, ନରେନ୍ଦ୍ର ମହାନ୍ତ, ଜିଲ୍ଲା ପରିଷଦ ସଚିଦାନନ୍ଦ ମହାନ୍ତ, ଉମେଶ ମହାନ୍ତ, ମହେନ୍ଦ୍ର ମହାନ୍ତ, ପଟେଲ ମହାନ୍ତ, ପଲକୀ ମହାନ୍ତ, ସ୍ନେହାଶିଷ ମହାନ୍ତ, ବରିଷ୍ଠ ସଦସ୍ୟ କେଜେଏଲଏମ୍ ଅମିନ ମଣ୍ଡଳ, ସରସ୍ୱତୀ ମହାନ୍ତ, ମଧୁସ୍ମିତା ମହାନ୍ତ ଓ ବୁଧେଶ୍ୱର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଦୁବୁଲାବେଡ଼ା ପଡ଼ିଆଠାରେ ପହଞ୍ଚିଥିଲେ। ମୁଖ୍ୟ ଅତିଥି ଡୁମୁରିଆ ବିଧାୟକ ଟାଇଗର ଜୟରାମ କୁମାର ମହାନ୍ତ ଦେଶକରମ ଉତ୍ସବ ସମ୍ପର୍କରେ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପୂର୍ଣ୍ଣିମା ମହାନ୍ତଙ୍କୁ ସମ୍ମାନିତ କରାଯାଇଥିବା ବେଳେ ସାମ୍ବାଦିକ ଅନ୍ୱେଷଣ ମହାନ୍ତ ମୁଖ୍ୟ ଅତିଥିଙ୍କୁ ଉପହାର ଦେଇ ସମ୍ମାନିତ କରିଥିଲେ। ଏଥିସହିତ ଡୁଡୁମି ସମ୍ପ୍ରଦାୟର ବିଶିଷ୍ଟ ଲୋକ ଯାଇ ମୁଖ୍ୟ ଅତିଥିଙ୍କୁ ସମ୍ମାନିତ କରିଥିଲେ। ଏଥିରେ କମିଟିର ସଭାପତି ନିରଞ୍ଜନ ମହାନ୍ତ, କାର୍ଯ୍ୟକାରୀ ସଭାପତି ଜନ୍ମେଜୟ ମହାନ୍ତ, ଉପସଭାପତି ମନମୋହନ ମହାନ୍ତ, ସମ୍ପାଦକ ବନମାଳୀ ମହାନ୍ତ, ସହ ସମ୍ପାଦକ ଆଶିଷ ମହାନ୍ତ, କୋଷାଧ୍ୟକ୍ଷ ହରମୋହନ ମହାନ୍ତ, ସହ କୋଷାଧ୍ୟକ୍ଷ ରାଜୁ ମହାନ୍ତ ତଥା କାର୍ଯ୍ୟକାରୀ ସଦସ୍ୟଗଣ ପରିଚାଳନା କରିଥିବା ବେଳେ ନିର୍ମଳ କୁମାର ମହାନ୍ତ ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବିରାଟ ସମାବେଶରେ ହଜାର ହଜାର ସଂଖ୍ୟାର କୁଡୁମି ସମ୍ପ୍ରଦାୟର ଲୋକେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।